ଆସୁନୁ, ଆସୁନୁ। କାହାକୁ ପାରିବନି, କାହାକୁ ପାରିବୁନୁ। ଏଇ କାଣି ଅସରପା ଉପରେ କୁଜି ବିରାଡ଼ି ସଦାବେଳେ ଦାଉ।
ଓହୋ, ତମେ କାହିଁ ଦି ଜଣ ସେମିତି ହଉଛ ଏ ଗରମରେ? ଧନୀ ଭାଇ।
ଦେଖୁଛି ଗ୍ରମ ହଉଛି।
ହଁ।
ଦେଖୁଛି ଗ୍ରମ ହଉଛି। ଏଇଟା ର ବାପା ଏ।
ହଁ, ଆଚ୍ଛା ଧନୀ ଭାଇ।
ଆଜ୍ଞା।
କାଟର ଘୋଟ ଦବା ବାୟକଙ୍କର ଧର୍ମ। ତମେ କେମିତି ହଉଛ?
ଆପଣଙ୍କ ଆଖି କଣ ବନ୍ଦ କରିଥିଲେ କି?
କାହିଁ?
ବନ୍ଦ କରିନାହାନ୍ତି ତ?
ନା।
ସେ କାହିଁ ମୋ ଉପରେ ସେମିତି ହଉଛି?
କେମିତି ହଉଛି?
ଆପଣ ଦଳକ ଯାକ ଜଗତସିଂହପୁର।
ଆଚ୍ଛା।
ମୁଁ ଜଣେ ମାତ୍ର ଖୋର୍ଦ୍ଧାରୁ।
ଇଏ ଧନୀ ଭାଇ।
ଆଜ୍ଞା।
ଦଳକ ଯାକ ପାଞ୍ଚ ଜଣ ଆମେ ଜଗତସିଂହପୁରର।
ହଁ।
ତୁ ଏକା ହଉଛୁ ଖୋର୍ଦ୍ଧାର।
ମୁଁ ଏକା ଖୋର୍ଦ୍ଧାର।
ହେଲେ ବାପା, ପାଞ୍ଚ ଜଣଙ୍କ ଉପରେ ଯେତିକି ମମତା, ଯେତିକି ସ୍ନେହରେ, ତା ଠାରୁ ତୋ ଉପରେ ଅଧିକ ସ୍ନେହ ହେ।
ଆଜ୍ଞା। ମାନେ ମୁଁ କଣ ଆପଣଙ୍କୁ କହୁଛି?
ଆଉ?
ଆପଣଙ୍କର ସ୍ନେହ ମତେ ଅଧିକ ଅଛି ନା ଆଉ।
ଆଚ୍ଛା।
ଆପଣଙ୍କ ପତ୍ରକୁ ମିକ୍ସର ଗଲେ ମତେ ଅଧେ ଦେଇଦେବେ ନା ଆଉ।
ହଁ।
କିନ୍ତୁ ଏ ଗୋଟାକ ସଦାବେଳେ ଖଣ୍ଡିଆ।
କୋଉଟା?
ଏ ଗୋଟା। ଆଚ୍ଛା ସାରେ।
କଣ?
ୟାଙ୍କ ଘରେ ଧଳା ଶାଢୀ ପିନ୍ଧନ୍ତିନି?
ହେ!
ସାରେ।
ହଁ?
ଗୀତ ବାଦ୍ୟଞ୍ଚ ନୃତ୍ୟଞ୍ଚ ତ୍ରୟ ସଙ୍ଗୀତ ମୁଚ୍ୟତେ। ସଙ୍ଗୀତ, ଗୀତ, ବାଦ୍ୟ। ବାପା ଟିକେ ଗଣ୍ଡଗୋଳ କରିଦେଲା।
ର ର।
ହଁ, ହଉ, ର ର।
ତତେ ମୁଁ ରଖିବିନି ମ।
ହେଁ?
ତୋ ମେନ୍ କାଟିକିରି ରିଜର୍ଭରେ ରଖିବି।
ହଁ, ସବୁବେଳେ ମେନ୍ କାଟୁଛୁ, ରିଜର୍ଭରେ ରଖୁଛୁ, ବୁଝିଲୁ ଧନୀ ଭାଇ?
ଆଜ୍ଞା।
ଗୋଳମାଳ ମୋଟେ କର ନା।
ନା ନା ନା।